କହିବାକୁ ଗଲେ ଭାଗବତ ହେଉଛି ଏକ ଚିକିତ୍ସା ବା ଇଲାଜ। ଏହା ମନୁଷ୍ୟ ଶରୀରକୁ ବି ମଧ୍ୟ ସୁସ୍ଥ କରିପାରେ, ରୋଗକୁ ବି ମଧ୍ୟ ଦୂର କରିଦେଇପାରେ କରେ। ତେଣୁ ମନୁଷ୍ୟର ରୋଗ କହିଲେ କ'ଣ ନା କାମ, କ୍ରୋଧ, ଲୋଭ, ମୋହ, ଏହା ହେଉଛି ରୋଗ। ହିଂସା, ଈର୍ଷା, ଏଗୁଡ଼ିକ ହେଉଛି ମନୁଷ୍ୟର ରୋଗ। ଏହାର ଚିକିତ୍ସା କେବଳ ଠାକୁରଙ୍କର କଥା ଶ୍ରବଣ କରିବା କଲେ ଓ ଭାଗବତଙ୍କର କଥା ଯଦି ଆପଣ ଶ୍ରବଣ କଲେ ଏହାର ଚିକିତ୍ସା। ଏହି ରୋଗର ସଫଳ ଚିକିତ୍ସା ହୋଇଛି ବୋଲି ଆମେ ଜାଣିପାରିବା କିପରି ନା ଯଦି ଜଣେ ମନୁଷ୍ୟ ଠାକୁରଙ୍କର ଭଜନ କୀର୍ତ୍ତନରେ ଯଦି ସେ ହସି ହସି ଗାଏ, ନାଚି ଉଠେ, ତେବେ ତା'ର ଅପରେସନ୍ ଠିକ୍ ହୋଇଛି ବୋଲି ଆମେ ଜାଣିପାରିବା। ଥରେ ଜଣେ ନୂଆ ଡକ୍ଟର କ'ଣ କରିଛନ୍ତି ନା ଗୋଟିଏ ପେସେଣ୍ଟକୁ ଅପରେସନ୍ କରିବା ପାଇଁ ଯାଉଛନ୍ତି ଏବଂ ହାତରେ ସେ ଗୋଟିଏ ଫୁଲମାଳା ଧରିଛନ୍ତି ଏବଂ ପେସେଣ୍ଟ ଡକ୍ଟରର ଫୁଲମାଳାକୁ ଦେଖି କହି ଉଠିଲା, ଡକ୍ଟର ବାବୁ, ଆପଣ ଏଇ ମାଳଟିକୁ କାହିଁକି ଆଣିଛନ୍ତି? ଡକ୍ଟର କହିଲେ, ମୁଁ ଯଦି ଆପଣଙ୍କର ଚିକିତ୍ସାରେ ଯଦି ସଫଳ ହୋଇଯିବି, ତେବେ ଏଇ ମାଳ ଆପଣ ମୋତେ ମୋ ବେକରେ ଝୁଲାଇ ଦେବେ। ଆଉ ଯଦି ମୁଁ ଆପଣଙ୍କର ଚିକିତ୍ସାରେ ଯଦି ସଫଳ ହୋଇନପାରିଲି, ତେବେ ମୁଁ ଏଇ ମାଳଟିଏ ଆପଣଙ୍କର ବେକରେ ହିଁ ଗଳାଇ ଦେବି। ଡକ୍ଟର କେତେ ସୁନ୍ଦର କଥା କହିଛନ୍ତି, କହି ଉଠିଲେ। ଏଥିରେ ଡକ୍ଟର ହେଉଛନ୍ତି ସେଇ ପରମମୁନି ଶୁକଦେବ, ଯିଏ ରଚନା କରିଛନ୍ତି ଭାଗବତକୁ। ଏଥିରେ ଡକ୍ଟର ହେଉଛନ୍ତି ସିଏ। ତେଣୁ ଆଜ କି ବେମାରୀ କ୍ୟା ହେ? ତେଣୁ ଆଜ କି ବେମାର ହେଉଛି बाहर से बीमारी से हम परेशान नहीं है, बाहर की बीमारी ରେ ଆମେ ପରେଶାନ नहीं, ପରେଶାନ ତ अंदर की बीमारी, ଆମ ଭିତରେ ଯେଉଁ ବେମାର ରହିଛି ସେହି ବେମାର ଆମେ ପରେଶାନ। ତେଣୁ ଯଦି ମନୁଷ୍ୟକୁ ଯଦି ଆମେ ପଚାରିବା, ଆରେ ସାଇକେଲ କିଏ ତିଆରି କରିଛି ନା ମ୍ୟାକମିଲନ ବୋଲି କହିପାରିବେ। ମୁଖ୍ୟମନ୍ତ୍ରୀ କିଏ ଯଦି ପଚାରିବା ସେ କହିଦେଇପାରିବ। ଯଦି ପ୍ରଧାନମନ୍ତ୍ରୀ ବି ପଚାରିବା ସେ ମଧ୍ୟ କହିଦେଇପାରିବ। ତେଣୁ ଯଦି ମନୁଷ୍ୟକୁ ଏଇ ସଂସାର ବିଷୟରେ ପଚାର, ଦୁନିଆବାଲା ବାହାର ବିଷୟରେ ପଚାର, ଜଣେ ମନୁଷ୍ୟ କହିପାରିବ, ତାର ସଠିକ୍ ଉତ୍ତର ମଧ୍ୟ ଦେଇପାରିବ। କିନ୍ତୁ ଯଦି ମୁଁ ପଚରାଯାଏ ଯେ ଆପ କौन ହେ, ଆପଣ କିଏ ଯଦି ପଚରାଯାଏ, ସେ ବିଷୟରେ ସେ ଉତ୍ତର ଦେଇପାରିବ ନାହିଁ। ତେଣୁ କହିବାର ଅଛି ଯେ ମନୁଷ୍ୟର ଆଜ କି ବେମାରୀ ଯେ ବାହାର की बीमारी से परेशान नहीं है, अंदर की बीमारी से परेशान है। ସେଥିପାଇଁ ସେଇ କୁନ୍ତିପୁତ୍ର ଅର୍ଜୁନକୁ ଶ୍ରୀକୃଷ୍ଣ ଭଗବାନ 1800 ଶ୍ଲୋକ କହି ବୁଝାଇଛନ୍ତି। ଆଉ ଏଇ ଭାଗବତର ମେଡ଼ିସିନ ବା ଔଷଧ କ'ଣ ନା ଭଗବାନଙ୍କର ମାଳ, ଅର୍ଥାତ୍ ଭଗବାନଙ୍କର ମାଳ ନେଇ ଜପ କରିବା, ଭଗବାନଙ୍କର ଗୁଣ ଗାଇବା, ଏହା ହେଉଛି ତା'ର ଔଷଧ। ଯେଉଁ ସମୟରେ କୃଷ୍ଣଙ୍କର ମୃତ୍ୟୁ ହୋଇଗଲା, ସେହି ସମୟରେ କ'ଣ ହୋଇଛି ନା କୃଷ୍ଣଙ୍କର ଶରୀରରୁ ଏକ ଦିବ୍ୟ ଜ୍ୟୋତି ଆସି ସେଇ ଭାଗବତରେ ପ୍ରବେଶ କଲା। ତେଣୁ ଭାଗବତ ହେଉଛି ଭଗବାନଙ୍କର ସ୍ୱରୂପ। ସେଇ ଭାଗବତ ହେଉଛି ଭଗବାନଙ୍କର ସ୍ୱରୂପ।